ଭେଣ୍ଡି ଖଟା, ଭେଣ୍ଡି ଆମ୍ବୁଲ ଝୋଳ, ପଲାଉ, ଆଳୁ ସୋୟାବିନ୍ ପଲାଉ, ସୋୟାବିନ୍। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ତ 4-5 ଦିନ ହେଲା ଲାଗିକି ରହୁଛି। ବର୍ଷା ହେଲେ ମୋ ଦେହ ଖରାପ ହେଇଯାଏ, ସେଥିପାଇଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି ଗତକାଲି। ଆଜି ଭାବିଛି ଭିଡ଼ିଓ ଟିକେ କରିବି, ଅପଲୋଡ଼ କରିବି। ଆଉ ଟିକେ ଖରା ଦେଖିଥିଲା, ପୁଣି ଅନ୍ଧାର କରିକି ଆସିଲାଣି। ଆଉ ଆଜି ମୁଁ ରୋଷେଇ ସକାଳୁ ଚଣା ମସଲା ଆଉ ଟିକେ କିସ କରିଥିଲି, ପରଟା କରିଥିଲି। ପୁଅ ଖାଇଦେଇଛି, ପୁଅ ତାର ଖାଇଦେଇଛି, ଖାଇକି ପଢ଼ୁଥିଲା, ତାର ପୁଣି ପଢ଼ିବ। ଆଉ ହେଉଛି ଖରାବେଳ ପାଇଁ ମୁଁ ଲଞ୍ଚରେ ସେ କହିଲେ ତାଙ୍କର ଡାଲି ଆଳୁ ଭର୍ତ୍ତା କରିଦେଇଛି, ଆଉ ପୁଅର ମସଲାଦାର ପୋଲାଉ ଟାଇପ୍ର ଖିଚୁଡ଼ି କରିବି, ଆଉ ମୋର ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ରାନ୍ଧିବି। ଚାଲନ୍ତୁ କରିବା। ଧନ ଖାଇବ କ'ଣ? ଖିଚୁଡ଼ି। ଚିନି ବାଲା ଖିଚୁଡ଼ି ନା ମସଲା ବାଲା? ଚିନି ବାଲା ଖାଇବନି ସେ, ମସଲା ବାଲା ଖାଇବ। ତମେ କ'ଣ ଖାଇବ?
ଭାତ ଡାଲି।
ଆଉ ଆଳୁ ଭର୍ତ୍ତା। ଭାତ ଡାଲି ଆଳୁ ଭର୍ତ୍ତା। ଖିଚୁଡ଼ିଟା ବସେଇ ଦିଏ, ତା ଖିଚୁଡ଼ି ଆଗେ ବସିବ, ତାପରେ ଭେଣ୍ଡି ଆଳୁ ତରକାରୀ ହେବ। ଚାଲ ଖିଚୁଡ଼ିଟା ଆଗେ ବନେଇବା। ପୁଲାଉ ଖିଚୁଡ଼ି ଯାହା ହେଉଛି ହଉ, ବନେଇବା। ଗ୍ୟାସ୍ ଅନ୍ କରିଦେବା। ହାଣ୍ଡି ବସିଗଲା। ହାଣ୍ଡିର ତେଲ ଦେଇଦେବା। ଘିଅ ଟିକେ ଥିନେ ମସ୍ତ। ଓ ଖଣ୍ଡ ମସଲା, ଗୁଜୁରାତି, ଏଇଟା କ'ଣ ଡାଲଚିନି, ଜାବିତ୍ରୀ ଆଉ ତେଜପତ୍ର, ଷ୍ଟାର। ପିଆଜ, କଞ୍ଚା ଲଙ୍କା। ଆଳୁ, ସୋୟାବିନ୍, ଫୁଲକୋବି ପଡ଼ିକି ହେବ।
ଫୁଲକୋବି।
ଅଳ୍ପ ଟିକେ ଫୁଲକୋବି ପଡ଼ିବ ହେଲା। ଫୁଲକୋବିଟା ମୁଁ ଖାଇଦେବି। ଆଳୁ, ସୋୟାବିନ୍, ଫୁଲକୋବି। ଧନ ଖାଇବନି ଫୁଲକୋବି, ମୁଁ ଖାଇବି। ପିଆଜ ଟିକେ ଭାଜି ହେଇଗଲେ ମସଲା ଦେବା। ଆଉ ମସଲା ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ ସବୁ ପେଷ୍ଟ ହେଇଛି। ଏବେ ମସଲା ଦେବା। ମସଲା ଦେ, ବାହାରିବ ନା, ଦେଖ ଦେଖ, ନେଇ ଆଇଲୁ ତ, ନେ ଚାମଚ ନେ। ଚୋର ବାପାର ଲଙ୍କା ଉଡ଼ିବ। ଲଙ୍କା ପାଉଡ଼ର ଦେଇଦେବା, ହଳଦୀ, ଲୁଣ ଦେଇଦେବା। ମସଲା ଆଉ ଚାଉଳ ଅନୁସାରେ ଲୁଣ ଦିଆହେବ।
କେତେ?
ଚାଉଳ ପଡ଼ିବ ଜାଣିଛୁ ନା? ଆଉ ଟିକେ ମସଲା କିସ, ଚିକେନ ମସଲା, ସୋୟା ବଢ଼ି ଦେଇଦେବା, ସୋୟା ବଢ଼ି, ସୋୟାବିନ୍, ଆଳୁ।
ପାଣି ସହିତ ପକଉଛା।
ବଡ଼ି ପଡ଼ିବ ବାପା, ଦେଖିନି। ଏଇଟା କଭର୍ କରିଦେବା, ସିଝିବ ଆଳୁଟା ଆଉ କୋବିଟା ଟିକେ ପାଣି ବାହାରିବ ସୋୟା ବଡ଼ିରୁ, ସିଝିବ ସେ। ଦେଇଦେବା ଦହି ଦେଇକି ଭଲ ଭାବରେ ଟିକେ ପାଣି ଦେଇଦେଲି, ସିଝିବ। ଆଉ ଏଇଟା ଭେଜ୍ ପୁଲାଉ ଟାଇପ୍ର ହେବ ଆଉ, କାରଣ ବଡ଼ ଚାଉଳ ନୁହେଁ, ଏଇଟା ଛୋଟ ଅରୁଆ ଚାଉଳ ଦେଇକି ଯେଉଁ ମିନିକେଟ୍ ଯେଉଁ ଚାଉଳ, ସେଇଆକୁ ଦେବି। ଛୋଟ ଛୋଟ ଅରୁଆ ଚାଉଳ ସେଇଥିରେ ବନେଇବି। ବିରିୟାନୀ ଚାଉଳ ବନେଇଥିଲେ ଟିକେ ହେଇଥାନ୍ତା। ଆଉ ଚାଉଳ ଦେଇଦେବା, ଛୋଟ ଛୋଟ ଅରୁଆ ଚାଉଳ ଦେଇଛି। ଦେଇକି ଭଲ ଭାବରେ ଗୋଳେଇ ନେବା।
ଦେଲା ତା ଚାଉଳ ଗୁଡ଼ାକ ଗୁଣ୍ଡ କରିଦେଲା ତାକୁ। ଖୁଦ ହେଇଗଲା ତାର ଚାଉଳ ଗୁଡ଼ାକ। ଅରୁଆ ଚାଉଳ ପେଡ଼ା, ଉଷୁନା ଚାଉଳ ନୁହଁ, ତାକୁ ଦୋଳେଇଲୁ ସବୁ।
ଦୋଳିନି।
ଆଉ କ'ଣ କରିଛୁ ଲୋ? ଏବେ ପାଣି ଦେଇଦେବା। ବେଶୀ ପାଣି ଦେବାନି, କାରଣ ଅରୁଆ ଚାଉଳ ଶୀଘ୍ର ହେଇଯିବ। ପାଣି ବେଶୀ ଦେବାନି।
ଅଛି, ପାଣି ଦଉଛ କାହିଁକି? ସେ ମସଲା ସିଝିବ।
ନା ଲୋ, ମସଲା ସିଝିବନି। ଏବେ କଭର୍ କରିଦେବା, ଦେଇକି ଛାଡ଼ିଦେବା ହେବା ପାଇଁ। ମୁଁ
ସେ ତାର ହାଫ୍ ଦେଲାନି।
କାହିଁକି? ଏଥିରେ ଗୋଟେ ଆଉ ଗୋଟେ ଚୁଲାକୁ ବାହାର କରିନେଇକି ଭେଣ୍ଡି ଆମ୍ବୁଲଟା କରିବା। ଭେଣ୍ଡି ଆଉ ଆମ୍ବୁଲ, ଆମ୍ବୁଲଟାକୁ ସାଇଡ଼୍ କରିକି ଭେଣ୍ଡି କାଟି ନେବା ବଡ଼ ବଡ଼ ଖଣ୍ଡ କରିକି। କଢ଼େଇ ବସେଇଦେଲି, କଢ଼େଇ ଗରମ ହେଉଛି, ଗ୍ୟାସ୍ ଦେଇଦେବା। ସୋରିଷ ତେଲ ଦେଇଦେଲି। ତେଲରେ ଟିକେ ଫୁଟଣ ଦେଇଦେବା। ଶୁଖିଲା ଲଙ୍କା ଦିଆହେଲା, ଏବେ ଭେଣ୍ଡି ଦେଇଦେବା। ମୁଁ ଭେଣ୍ଡି ଖାଇମିନି, ମୁଁ ଆମ୍ବୁଲ ଦେଇକି ଖାଇମି ଲୋ। ତମେ ଖାଇବ? ଗନ୍ଦୁ ଫିଙ୍ଗିଲା ଲଇବି ଫିଙ୍ଗିଲା। ସମୋସା। ସୋରିଷ ପେଷ୍ଟ। ଲୁଣ, ଲଙ୍କା ପାଉଡ଼ର, ହଳଦୀ, ଲୁଣ, ଲଙ୍କା, ସୋରିଷ ମସଲା, ତା ଦେହରେ ଟିକେ ଅଦା ରସୁଣ ଅଛି, ଦେଇକି ଭଲ ଭାବରେ ଭାଜି ନେବା ଭେଣ୍ଡିଟାକୁ। କଭର୍ କରିବିନି, ଭାଜିବି, ଭେଣ୍ଡି ଫୁଲିଯିବ। କଇଁଆ ଦିଆ ହୁଏ, ଭେଣ୍ଡିର କଇଁଆ ଖଟ ଦିଆ ହୁଏନି। ଭୃଷୁଙ୍ଗା ପତ୍ର ଟିକେ ପକାଇଦେବା, କଡ଼ି ପତ୍ତା। ମସଲା ଭାଜି ହେଇଗଲାଣି, ଏବେ ପାଣି ଦେଇଦେବା। ପାଣିରେ ମୁଁ 2 ଖଣ୍ଡ ଆମ୍ବୁଲ ଦେଇଛି। ଏବେ କଭର୍ କରିନେବା। ଭେଣ୍ଡିଟା ସିଝିବ, ଝୋଳ ଯାହା କମିବ ଯାହା କମିବ, ଆଉ ଆମ୍ବୁଲଟା ସିଝିକି ଟିକେ ଖଟା ହେଇଯିବ ଆଉ ଚଟପଟା ହେଇଯିବ। ଆମ୍ବୁଲ ଭେଣ୍ଡି ଝୋଳ, ଭେଣ୍ଡି ଆମ୍ବୁଲ ଝୋଳ ବସିଛି, ଏପଟର ଖିଚୁଡ଼ି ବସିଛି, ମସଲାଦାର ଖିଚୁଡ଼ି ହେଇ ଆସିଲାଣି, ଦେଖେଇ ଦେଉଛି। ଆଉ ହବ ଆଉ ଓହ ଖାଇବା ଦେଇଛି। ବନ୍ଦ କରିଦେବା ଗ୍ୟାସ୍କୁ। ହେଇଗଲା ଖିଚୁଡ଼ି ଆଳୁ ସୋୟାବିନ୍ ଖିଚୁଡ଼ି ହେଇଗଲା। ଖାଲି ଆମ୍ବୁଲ ତରକାରୀଟା ହେବ। ଆଉ ଖିଚୁଡ଼ିଟା ତ ହେଇଗଲା, ମାନେ ପୋଲାଉ ଟାଇପ୍ର ଖିଚୁଡ଼ିଟା, ମସଲା ଫସଲା ଦିଆ ହେଇକି ହେଇଗଲା। ଏବେ ତରକାରୀଟା ବସିଛି। ତରକାରୀ ହେଇଗଲା ପରେ ଫାଷ୍ଟ ମୁଁ ଖାଇବି, ତାପରେ ଆଉ ସମସ୍ତେ ଖାଇ ଆସି ହେଲା। କାହାକୁ ଦେବିନି, ଆଗେ ମୁଁ ଖାଇଦେବି। ଧନ ଆଗେ ଖାଇବ, ଖାଲି ସେ ଖିଚୁଡ଼ି ଖାଇବ, ମୁଁ ଭାତ ଖାଇବି ନା, ସେଥିପାଇଁ କହିଲି। ଭେଣ୍ଡି ତରକାରୀ, ଭାତ ଖାଇବି, ଖିଚୁଡ଼ି ଖାଇବିନି। ଖଟା ଖଟା ଭେଣ୍ଡି ଆମ୍ବୁଲ ହେଇଗଲା, ଝୋଳ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଭାତ ବଢ଼ା ହେଇଗଲାଣି, ଖିଆ ହେବ। ପୁଅ ଗାଧେଇ ଆସିଲେ ତାର ଖିଚୁଡ଼ି ଖାଇବ। ଖିଚୁଡ଼ିଟା ହେଇଛି, ବାଢ଼ିକି ନେବା।
वाह, क्या
ହେଇଗଲା, ଖିଚୁଡ଼ିଟା ବଢ଼ା ହେଇଗଲା, ଏବେ ଖାଇବା ନେଇକି। ଭେଣ୍ଡି ଖଟା, ଭେଣ୍ଡି ଆମ୍ବୁଲ ଝୋଳ, ପଲାଉ, ଆଳୁ ସୋୟାବିନ୍ ପଲାଉ, ସୋୟାବିନ୍, ଭେଣ୍ଡି ଖଟା, ଭେଣ୍ଡି ଆମ୍ବୁଲ ଝୋଳ, ପଲାଉ, ଆଳୁ ସୋୟାବିନ୍ ପଲାଉ, ସୋୟାବିନ୍। ପାଣିଟା ଉଠେଇଦେବା ଏଇଟିକି। କ'ଣ ହେଲା?
Bathroom sound.
Bathroom. ମୁଁ କହିଲି କ'ଣ ହେଲା। ମୁଁ ଆମ୍ବୁଲଟା ଆଗେ ଖାଇଦିଏ, ତାପରେ ଜଣାପଡ଼ିବ।
ଖଟା ଖାଉଛ ଦେଖିକି।
ହଁ। ମା କୁହନ୍ତି ତାଙ୍କର ଆମ୍ବୁଲ ଖାଇନେ ହୁଏ ନା ଟମାଟୋ ଖାଇନେ ହୁଏ, ମୋର ହୁଏ ନାହିଁ। କିନ୍ତୁ ଡାଲି ଭଲ ହେଇଛି ନା ଆଳୁ ଭର୍ତ୍ତା?
ମସ୍ତ।
ଖାଇଦିଅ। ଖାଇସାରିନେ ମୁଁ ଯାହା ବଳିବ ମୁଁ ଖାଇମି ଭାତ।
ମତେ ଆଉ ଟିକେ ରସୁଣ ଦରକାର ଥିଲା।
ନା, ରସୁଣ ମୁଁ ଦେଇପାରିବିନି, ବିଲକୁଲ ନୁହେଁ। ପାଟି ଗନ୍ଧଉଛି ରସୁଣ ଖାଇଲା ବେଳକୁ। ଟିକେ ଝୋଳ, ଟିକେ ଫଳ। ତମ ପଟକୁ ଯିବନି। ଛଙ୍କ ମାରିଲେ ଛିଙ୍କ। ବୋଉ କେତେ ଭେଣ୍ଡି ପାଣିଆ ଝୋଳ କରିଦେଇଛି, ମୁଁ ଖାଇଛି। ଟିକେ ଆଳୁ ଭାଙ୍ଗିକି ତା ଖେଚୁଡ଼ିରୁ ଖାଇଦେବା। ଭଲ ଲାଗୁଛି ତା ଖେଚୁଡ଼ିଟା।